ନମସ୍ତେ, ନମସ୍କାର, ଜୁହାର। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପିଲା ଚିଣ୍ଟୁର ଓଡ଼ିଆ ବ୍ଲଗ୍କୁ। ମୁଁ ଆଶା କରୁଛି କି ଆପଣମାନେ ଭଲରେ ଥିବେ, ସେମିତି ଭଲରେ ରୁହନ୍ତୁ। ଆମେ ଆଜି ଜାଣିବା ଧବଳେଶ୍ୱର ମନ୍ଦିର ବିଷୟରେ। ଧବଳେଶ୍ୱର ମନ୍ଦିର କେଉଁଠୁ ବନ୍ଦ ହେଲାଣି, କାହିଁ ବନ୍ଦ ଅଛି, କେଉଁ ଦିନ ଫିଟିବ? ତ ଆମେ ଫାଷ୍ଟ ଜାଣିବା, ଧବଳେଶ୍ୱର ମନ୍ଦିର ପହିଲି ପଞ୍ଚୁକର 3 ଦିନ ପୂର୍ବରୁ ବନ୍ଦ ହେଇଥିଲା। କାରଣ ଅଧିକା ଜନସଂଖ୍ୟା ହେତୁ ଏଠି ଝୁଲା ବ୍ରିଜ୍ ଯେଉଁ ଅଛି, ଯେଉଁ ଆପଣମାନେ ଦେଖୁଛନ୍ତି ଝୁଲା ବ୍ରିଜ୍, ଝୁଲା ବ୍ରିଜ୍ ଛିଡ଼ି ଯାଉଥିଲା। ସେଥିପାଇଁ ଆମର କଲେକ୍ଟର ସାର୍ କି ଏଠି ଆସି କହିଥିଲେ କି ଧବଳେଶ୍ୱରଙ୍କ ଦର୍ଶନ ଏବେ ବନ୍ଦ ରହିବ କିଛି ଦିନ ପାଇଁ। ତ ଆମେ ଶୁଣିବାକୁ ପାଉଛୁ ଯେ ପ୍ରଶାସନ ତରଫରୁ ଧବଳେଶ୍ୱରଙ୍କ ଦର୍ଶନ ଆପଣ ଆର ବର୍ଷଠୁ କରିପାରିବେ, ମାନେ 2023 ଜାନୁଆରୀ ଫାଷ୍ଟରୁ କରିପାରିବେ। ତ ଆପଣମାନେ ଯେତେବେଳେ ବି ଆସୁଛନ୍ତି, ପ୍ରପର୍ ସୂଚନା ଦେଖି ଆସନ୍ତୁ। ସେ ସୂଚନା ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମିଳିବ, ଆପଣମାନଙ୍କୁ ନ୍ୟୁଜ୍ରେ ବି ମିଳିପାରିବ। ତ ଚାଲନ୍ତୁ ଦେଖିବା ଏଠାରେ ଡ୍ୟୁଟିରେ ଥିବା ପୋଲିସ ଭାଇ କ'ଣ କହୁଛନ୍ତି।
ଆଜ୍ଞା ସାର୍।
ସିଆଡ଼େ ଯାଅ, 144 ଚାଲିଯାଇଛି, ଏଠି ପରମିସନ୍ ନାହିଁ କାହାକୁ।
ଆଜ୍ଞା।
ତ ଆପଣମାନେ ତ ଶୁଣିପାରିଲେ, ଏଠି ପୋଲିସ ଭାଇ ବି କହୁଛନ୍ତି 144 ଧାରା ଲାଗୁ ହେଇଛି, ଏଠି କେହି ବି ଆସିପାରିବେ ନାହିଁ। ଆସନ୍ତୁ ଯିବା ଧବଳେଶ୍ୱରଙ୍କ ଭାଇ ଯିଏ ମଞ୍ଚେଶ୍ୱର ବାବା, ତାଙ୍କ ଦର୍ଶନ କରିବା। ସିଏ ମଞ୍ଚେଶ୍ୱର ଗ୍ରାମରେ ଅଛନ୍ତି, ତାଙ୍କ ପୀଠ ଅଛି। ଏଠି କେବଳ ଲୋକାଲ ଲୋକ ଅଛନ୍ତି। ଏଠି ଦେଖନ୍ତୁ, କୌଣସି ଭକ୍ତ ବି ନାହାନ୍ତି। ତ ଭିଡ଼ିଓଟିକି ଏଇଠି ଆମେ ଶେଷ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦିଅନ୍ତୁ। ତ ଆପଣମାନଙ୍କ ସବସ୍କ୍ରାଇବ୍ ଦ୍ୱାରା ମୋର ମୋଟିଭେସନ୍ ବଢ଼ିବ। ଆପଣମାନଙ୍କୁ ଏମିତି ଧବଳେଶ୍ୱର ବିଷୟରେ ବହୁତ ସୂଚନା ଦେବି, କାରଣ ମୁଁ ଏଠିକାର ଲୋକାଲ ପିଲା।